ଘରେ ସୁଖ ଶାନ୍ତିରେ ରହିବା ପାଇଁ ହେଲେ ଏବଂ ନକାରାତ୍ମକତା ଦୂର କରିବା ପାଇଁ କିଛି ବାସ୍ତୁ ଉପାୟ ଅବଲମ୍ବନ କରିବା ଆବଶ୍ୟକ ହୋଇଥାଏ। ଘର ମୁଖ୍ୟ ଦ୍ୱାର ଉପରେ ଗଣେଶଙ୍କ ପ୍ରତିମୂର୍ତ୍ତି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଘରର ମଧ୍ୟଭାଗରେ ରହିଥିବା ସ୍ଥାନ ଖାଲି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ ଉତ୍ତମ ସମ୍ପର୍କ ବୃଦ୍ଧି ହୋଇଥାଏ। ଘର ମୁଖ୍ୟ ଦ୍ୱାରର ଦୁଇ ପଟରେ ପଥର ନିର୍ମିତ ଦୁଇଟି ହାତୀ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ଦୋକାନରେ ଭଲ ବ୍ୟବସାୟ ହେଉନଥାଏ, ତେବେ ଖଣ୍ଡେ କଳା କପଡ଼ାରେ ଫିଟିକିରି ବାନ୍ଧିକରି ଲଟକାଇବା ଦ୍ୱାରା ବ୍ୟବସାୟ ବୃଦ୍ଧି ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଗଙ୍ଗା ଜଳ ରଖିବା ଦ୍ୱାରା।